ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଶିଖିବା କି ସାତ ପୁରୀ କେମିତି ବନାଯାଏ। ତା ପାଇଁ ମୁଁ ମଇଦା ଚକଟିଛି। ମଇଦା ଚକଟିକି ତାକୁ ଛୋଟ ଛୋଟ ଗୁଳା କରିକି ରଖିଛି। ଆଉ ଏଇଟା ହେଉଛି ଆମର ପୁର, ଯେଉଁଟାକି ଆମେ ତା ଦେହରେ ଦେଇକିରି ଆମର ରେଡ଼ି କରିବା ଆମ ସାତପୁରୀ। ଛେନା, ନଡ଼ିଆ, ଚିନି ଓ ଟିକେ ଗୁଜୁରାତି ପଡ଼ିକିରି ଆମେ ଏଇ ଯେଉଁ ପୁରଟାକୁ ରେଡ଼ି କରିଛେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କି କେମିତି ଆମର ସାତପୁରୀ ତିଆରି ହେବ। ଷ୍ଟାର୍ଟ କରିବା ଆମର ସାତପୁରୀ। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଫାର୍ଷ୍ଟ ମୁଁ ଯେଉଁ ପୁରୀ ଅଛି ତାକୁ ବେଲୁଛି ଭଲ ଭାବରେ। ଆମେ ଗୋଟେ ବେଲିକିରି ଆକୁ ରଖିଦେବା ସାଇଡ଼ରେ, ତାପରେ ଆଉ ଗୋଟେ ବେଲିବା। ତ ଏବେ ଆମେ ପୁରୀରେ ଆମର ପୁର ଦେଲେ। ପୁର ଦେଇକିରି ଆଉ ଯେଉଁ ପୁରୀ ଗୋଟେ ବେଲିଥିବା ତାକୁ ତା ଉପରେ ରଖିଦେବା। ରଖିକି ଏଇଟା ହେଲା ତାର ମେନ୍ ଟାସ୍କ। ଏଇଥିରେ ଆମକୁ ଚାରିଆଡ଼ୁ ତାକୁ ପ୍ରେସ୍ କରିବାର ଅଛି। ଭଲ ଭାବରେ ଦେଖିବେ, ପ୍ରେସ୍ କରିବେ, ନହେଲେ ପୁରୀଟି ଫିଟିଯିବ ଆଉ ପୁର ସବୁ ବାହାରିଯିବ। ତାପରେ ଆମେ ଟିକେ ପାଣି ହାତ ହବା ଆଉ ଚାରିଆଡ଼େ ତାକୁ ସ୍ପ୍ରେଡ୍ କରିଦେବା। ତାପରେ ଆମେ ୟାକୁ ମୋଡ଼ିବା। ଆପଣମାନେ ଦେଖିପାରୁଥିବେ, ଏଇଟା ଅତି ସହଜ। ତ ଏବେ ଆମେ ୟାକୁ ରେଡି କରିଦେଲେ। ତ ଏବେ ଆପଣ ଦେଖିପାରୁଥିବେ କି ଆମ ତେଲ ଗରମ ହେଇଯାଇଛି। ଏଥିରେ ଆମେ ଆମ ପୁରୀଟିକି ପକେଇବା ଆଉ ଛାଣିବାକୁ ଛାଡ଼ିଦେବା। ଏବେ ଆପଣ ଦେଖିପାରୁଥିବେ, ଏଇଟା ପୁରାପୁରି ଭାବରେ ଫ୍ରାଏ ହେଇକିରି ରେଡି ହେଇଯାଇଛି। ଏବେ ଆମର ସାତପୁରି ପୁରାପୁରି ଭାବରେ ରେଡି ଅଛି। ତ ଆପଣ ବି ଡିଶ୍କୁ ନିଜେ ଘରେ ତିଆରି କରନ୍ତୁ ଆଉ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ଆଉ ହଁ, ଯଦି ଏବେ ଯାଏ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ।